ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯାହାକି ଆମେ ଡିସ୍କସନ୍ କରିବା। ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହୁଛି ATO, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଟାକି ଟେକ୍ନିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଓଡ଼ିଶାରେ ନିଯୁକ୍ତି ପାଇବେ। ଏବଂ ଆଉ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି Combined Higher Secondary 10+2 level recruitment examinations, ଯେଉଁଟାକି Specialist Post Service 2024, department, various department, Government of Odisha। Odisha ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ପାଇପାରିବେ। ତେବେ ପ୍ରଥମେ ଏଟିଓଟି ଡିସ୍କସନ୍ କରିବା, କେତେ ଗୋଟି ଭ୍ୟାକେନ୍ସି ଅଛି, କ'ଣ କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟଟି। ଏ ଆଡ଼ଭର୍ଟାଇଜମେଣ୍ଟ ରହିଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ ଆପଣ ନିଯୁକ୍ତି ଡିଟେଲ୍ସ ଜାଣିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟି ପରବର୍ତ୍ତୀ ସମୟରେ ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ହେବ, ତାହା ଆମେ ପରେ ଜଣାଇବୁ। ତେବେ ଏବେ ଜାଣିବା, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ NTC, NAC holder ପାଇଁ 125ଟି ନିଯୁକ୍ତି। ଏଥିପାଇଁ ଯୋଗ୍ୟତା ହେଉଛି NTC କିମ୍ବା NAC କିମ୍ବା ITI pass certificate ଥିବ, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ଏବଂ ଡିପ୍ଲୋମା ଡିଗ୍ରୀ ହୋଲ୍ଡର ପାଇଁ 125ଟି। ଏଥିରେ ମଧ୍ୟ ଡିପ୍ଲୋମା କିମ୍ବା ବିଇ କିମ୍ବା ବିଟେକ୍ AICTE ଆପ୍ରୁଭେଡ଼ ଇନଷ୍ଟିଚ୍ୟୁଟ୍ ବା ରିକଗ୍ନାଇଜ୍ କାଉନସିଲ୍ କିମ୍ବା ବୋର୍ଡ଼ କିମ୍ବା ଷ୍ଟେଟ୍ ଷ୍ଟାଟ୍ୟୁଟୋରୀ ୟୁନିଭର୍ସିଟି ଦ୍ୱାରା ଯଦି ସାର୍ଟିଫିକେଟ୍ ପ୍ରାପ୍ତ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସମସ୍ତ post Group B, level 9। Trade wise vacancy, ଯେଉଁଟାକି ATO, NTC, NAC holder, total ନିଯୁକ୍ତି 125ଟି। 125ଟିରୁ 43ଟି ମହିଳାମାନଙ୍କ ପାଇଁ ରହିଛି। ଏବଂ vacancy reserve for special category ପାଇଁ PWD ପାଞ୍ଚଟି, ତା ମଧ୍ୟରୁ ମହିଳା ଜଣେ, ଏକ୍ସ ସର୍ଭିସମ୍ୟାନ୍ ଚାରିଟି, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ। ସେହିପରି ଡିପ୍ଲୋମା ଡିଗ୍ରୀ ହୋଲ୍ଡର ପାଇଁ ଟୋଟାଲ୍ 125ଟି ନିଯୁକ୍ତି ମଧ୍ୟରୁ 39ଟି ମହିଳା ପାଇଁ ରହିଛି। The date of activation of online application from for the post will be notified in the detailed advertisement to be published shortly on the website of the commission, ossc.gov.in. ଖୁବ୍ ଜଲ୍ଦି ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଯିବ ଏବଂ କେବେଠୁ ଆପଣ ଅନଲାଇନ୍ ଆବେଦନ କରିପାରିବେ, ତାର ଡିଟେଲ୍ସ ଜାଣିପାରିବେ ଏବଂ ଅଫିସିଆଲ ୱେବସାଇଟ୍ରେ ତାହା ରିଲିଜ୍ ହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ତ ଏଟିଓ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଥିଲା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ସେପରି 10+2 ଲେଭେଲର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଟାକି ସ୍ପେଶାଲିଷ୍ଟ ପୋଷ୍ଟ ସର୍ଭିସ୍ ପାଇଁ, ତାହା ମୁଁ ଜଣାଇ ଦେଉଛି। ନେମ୍ ଅଫ୍ the post ରହିଛି ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ। ଟୋଟାଲ୍ 220ଟି ନିଯୁକ୍ତି, ତା ମଧ୍ୟରୁ 72ଟି ମହିଳା। Required qualification +2 science or equivalent qualification, post Group C। ବୟସ 18ରୁ 38 ବର୍ଷ। SC, ST, SEBC, ମହିଳା, ଏକ୍ସ ସର୍ଭିସ୍ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ହୋମିଓପାଥିକ୍ ଆସିଷ୍ଟାଣ୍ଟ ଆୟୁଷ ପାଇଁ ଭ୍ୟାକେନ୍ସି 216ଟି, ତା ମଧ୍ୟରୁ 72ଟି ମହିଳା। +2 science or equivalent qualification ଥିବ, ବୟସ 18ରୁ 38 ଏବଂ ଗ୍ରୁପ୍ ସି ପୋଷ୍ଟ। ୟୁନାନି ଆସିଷ୍ଟାଣ୍ଟ ଆୟୁଷ ପାଇଁ ଟୋଟାଲ୍ ସାତଟି, ତା ମଧ୍ୟରୁ ମହିଳା ତିନୋଟି। ଏଥିପାଇଁ ମଧ୍ୟ +2 science or equivalent qualification, ବୟସ 18ରୁ 38। Junior Fisheries Technical and Assistant under Director of Fisheries, total 212ଟି ନିଯୁକ୍ତି, ତା ମଧ୍ୟରୁ ମହିଳା 71। Qualification +2 vocational fisheries CHSE, must know swimming will provide that when vocational fisheries not available, +2 science qualification will be eligible. +2 science ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ, +2 ଭୋକେସନାଲ୍ ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ବୟସ 21ରୁ 38। Clerk under Gopabandhu Academy of Administration, total ଦୁଇଟି vacancy, +2 level, +2 pass କରିଥିବେ ଯେକୌଣସି ଟ୍ରେଡ଼୍ରେ, ବୟସ ସୀମା 21ରୁ 38 ବର୍ଷ। ଅମିନ under EIC water resource ପାଇଁ ଭ୍ୟାକେନ୍ସି 16ଟି, ତା ମଧ୍ୟରୁ ମହିଳା ଚାରିଟି। Qualification +2 arts, science କିମ୍ବା କମର୍ସ, ବୟସ 21ରୁ 38 ବର୍ଷ। ତ ଏଇସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପଣ ଆବେଦନ କରିପାରିବେ। ସବୁଥିରେ ଯୋଗ୍ୟତା +2 ରହିଛି, ଟ୍ରେଡ଼୍ ଅଲଗା ଥାଇପାରେ, ଯାହାକି ଆପଣମାନଙ୍କୁ ଜଣାଇଦେଲି। ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଖୁବ୍ ଜଲ୍ଦି ଅଫିସିଆଲ ୱେବସାଇଟ୍ରେ ଆସିବ, ଯେଉଁଥିରେ ଆପଣ କେବେଠାରୁ ଆବେଦନ କରିବେ ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇବେ। Advertisement is indicative in nature and provisional. The detail regarding the category wise breakup vacancy, special category vacancy, syllabus, plan, pattern of examination and other details shall be duly notified in the detailed advertisement to be published in the official website of the commission. Detailed advertisement ଯେଉଁଥିରେ ଆପଣଙ୍କର breakup vacancy, syllabus, plan and pattern of examination, ସମ୍ପୂର୍ଣ୍ଣ ଯାହା ବି ଅଦର ଡିଟେଲ୍ସ ରହିଛି ଆପଣ ପାଇବେ। ଏଇ OSSC ୱେବସାଇଟ୍ରେ ଖୁବ୍ ଜଲ୍ଦି ତାହା ପ୍ରକାଶିତ ହେବ। ପ୍ରକାଶିତ ହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।